ନମସ୍କାର, ଓଡ଼ିଆ ଅସ୍ମିତାର ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆୟାସ। ଆଜିଠୁ ଆରମ୍ଭ ହୋଇଛି ଧନୁଯାତ୍ରାର ପ୍ରଥମ ରଜନୀ। ପ୍ରଥମ ରଜନୀରେ ଲୋକମାନଙ୍କର ବିପୁଳ ସମାଗମରେ ଧନୁଯାତ୍ରା ଅନୁଷ୍ଠିତ ହୋଇଯାଇଛି ଏବଂ ବରଗଡ଼ର ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଆରମ୍ଭ ହୋଇଥିଲା ଆଜିର ଧନୁଯାତ୍ରାର ଶୁଭାରମ୍ଭ। ସେଇଠୁ ଆସିଥିଲେ ମହାରାଜ ଉଗ୍ରସେନଙ୍କ ସହିତ ତାଙ୍କର ପାରିଷଦ ବର୍ଗ, ତା ସହିତ ବିଭିନ୍ନ ରାଜ ଅତିଥି ଭାବରେ ବରଗଡ଼ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ପ୍ରଦୀପ ପୁରୋହିତ ଆସିଥିଲେ ଏବଂ ବହୁତ ସୁନ୍ଦର ଭାବରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇଯାଇଛି ବରଗଡ଼ ଧନୁଯାତ୍ରା। ତା ସହିତ ଉପସ୍ଥିତ ଥିଲେ ବରଗଡ଼ ଜିଲ୍ଲାପାଳ ଏବଂ ବରଗଡ଼ SP ମଧ୍ୟ ଉପସ୍ଥିତ ଥିଲେ। ବହୁତ ସୁନ୍ଦର ଭାବରେ ଉଦ୍ଘାଟନ ହୋଇସାରିଛି ଏବଂ ଯାହା ଆଜିର ଯାହା ବିଷୟବସ୍ତୁ ଥିଲା ଯେ ଉଗ୍ରସେନଙ୍କୁ ମହାରାଜ କଂସ ଗାଦିଚ୍ୟୁତ କରିକି ନିଜେ ରାଜସିଂହାସନ ନେଇସାରିଛନ୍ତି, ନିଜେ ରାଜ ମୁକୁଟ ନେଇସାରିଛନ୍ତି ଏବଂ ଯେତେବେଳେ ମହାରାଜ ପହଞ୍ଚୁଛନ୍ତି, ସେତେବେଳେ ସେ ଯେତେବେଳେ ଦିଗ୍ବିଜୟ ପଥେ ଯାଇଛନ୍ତି, ସେତେବେଳେ ମହାରାଜ ଉଗ୍ରସେନ ନାରଦଙ୍କ ପରାମର୍ଶ କ୍ରମେ ବିବାହ ଅନୁଷ୍ଠିତ କରିଦେଇଛନ୍ତି ଏବଂ ସେହି ସମୟରେ ମହାରାଜ କଂସ କ୍ରୋଧିତ ହୋଇଛନ୍ତି, ସେ କ୍ଷୁବ୍ଧ ହୋଇଛନ୍ତି ଏବଂ ସେ ନିଜର କ୍ରୋଧକୁ ଯେତେବେଳେ ପ୍ରକାଶ କରିଛନ୍ତି, ସେତେବେଳେ ମହାରାଜ ଉଗ୍ରସେନ କହିଛନ୍ତି ଯେ ମୁଁ ତୁମର ବନ୍ଧୁ ଯିଏ ଅଛନ୍ତି ତାଙ୍କ ସହିତ ବିବାହ ସମ୍ପନ୍ନ କରିଦେଇଛି।
ସେ ସମୟରେ କହିଥିଲେ ସପ୍ତ ଋଷି, ରେ ଉଗ୍ରସେନ, ତୋର କନ୍ୟା ଦେବକୀ ଗର୍ଭରେ ସ୍ୱୟଂ ନାରାୟଣ ହୋଇବେ ଜନମ।
ମହାରାଜ, ମହାରାଜ।
କିନ୍ତୁ ମହାମନ୍ତ୍ରୀ, କନ୍ୟା ଦେବକୀ ପାଇଁ ଏକ ଉପଯୁକ୍ତ ପାତ୍ରର ସନ୍ଧାନ ହେଉନଥିଲା।
ମହାରାଜ, ମହାରାଜ।
ଆସିଥିଲେ ଦେବର୍ଷି ନାରଦ।
ମହାରାଜ।
କଣ କହିଲେ ଜାଣିଛ ମହାମନ୍ତ୍ରୀ?
କଣ କହିଲେ ମହାରାଜ?
ରେ ରାଜା ଉଗ୍ରସେନ, ସୁଦେବ ନନ୍ଦନ ବସୁଦେବ ସହ ତୋର କନ୍ୟା ଦେବକୀର ବିବାହ ପାଣି ଗ୍ରହଣ କରିବୁ।
ମହାରାଜ।
ଗର୍ଗମୁନି ମଧ୍ୟ ଆସିଥିଲେ ରାଜ ଦରବାରେ।
ମହାରାଜ।
କହିଗଲେ କନ୍ୟା ଦେବକୀର ଏକ ଶୁଭ ଲଗ୍ନ।
ମହାରାଜ।
କିନ୍ତୁ ତା ସତ୍ତ୍ୱେ ଯେତେବେଳେ ସେ ପାଟ ପାଲିଙ୍କିରେ ନେଇଯାଉଥିଲେ ଦେବକୀ ଏବଂ ବସୁଦେବଙ୍କୁ, ସେତେବେଳେ ଦୈବବାଣୀ ହୋଇଛି ଏବଂ ସେ ଦୈବବାଣୀ ଫଳରେ ସେ ଆହୁରି କ୍ରୋଧିତ ହୋଇଛନ୍ତି ଏବଂ ତାହା ଫଳରେ ଆଜି ଗାଦିଚ୍ୟୁତ ହୋଇକି ରାଜସିଂହାସନ, ରାଜମୁକୁଟ ନେଇସାରିଛନ୍ତି। ତେଣୁ ଏଇଭଳି ଭାବରେ ନିରନ୍ତର ଭାବରେ ତାର ବିଷୟବସ୍ତୁ ଚାଲିବ। 11 ଦିନ ବ୍ୟାପୀ ବରଗଡ଼ ଧନୁଯାତ୍ରା ପାଇଁ ଲୋକମାନଙ୍କର ଉତ୍କଣ୍ଠା ମଧ୍ୟ ବେଶ ରହିଛି। ତେଣୁ ଓଡ଼ିଆ ଅସ୍ମିତା ତାର ଦାୟବଦ୍ଧତା ଭିତରେ ନିରନ୍ତର ଭାବରେ ଆପଣମାନଙ୍କୁ ଏ ଖବର ଯୋଗାଇ ଚାଲିଛି ଏବଂ ଏହି ବରଗଡ଼ ଧନୁଯାତ୍ରାର ସବିଶେଷ ଖବର ଜାଣିବା ପାଇଁ ଆପଣମାନେ ଓଡ଼ିଆ ଅସ୍ମିତା ସହିତ ଯୋଡ଼ି ହୋଇ ରୁହନ୍ତୁ।
ଉଠ ଦେବକୀ, ଉଠ ବସୁଦେବ।
ପୁତ୍ର କଂସରେ।
ପିତା।
ବେଳୁ ବେଳ ଶୁଭ ସମୟ ହେଉଛି ଅତିକ୍ରାନ୍ତ ପୁତ୍ର।
ପିତା, ତମରି ଆଦେଶରେ ଭଗ୍ନୀ ଦେବକୀ ଏବଂ ବସୁଦେବକୁ ସୁସଜ୍ଜିତ ରଥ ଉପରେ ନେଇଯିବି ବସୁଦେବପୁରୀ। ଚାଲ ଭଗ୍ନୀ, ଚାଲ ଭାଇ। ଘର ମା, ଝିଅ ଜନମ ପରା ପର ଘରକୁ। ଚାଲ ଭଗ୍ନୀ, ଚାଲ ବସୁଦେବ।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ରାଜଦରବାରରୁ କ୍ୟାମେରା ପର୍ସନ ସିଦ୍ଧୁଙ୍କ ସହ ମୁଁ ଆୟାସ, ଓଡ଼ିଆ ଅସ୍ମିତା।